ତମର କି ବାଣ୍ଡ ସ୍ୱପ୍ନ ତମେ ଦେଖୁଛ, ମତେ ଟିକେ କୁହନି। ଖାଲି ତମେ ନେତା ମନ୍ତ୍ରୀ ମାନେ ତମ ବାପାଙ୍କ ସ୍ୱପ୍ନ ପୂରଣ କରୁଥାଅ।
ପୁରା କରିବାର ଅଛି।
ଜନତା ମାନଙ୍କର ଆଉ କିଛି ସ୍ୱପ୍ନ ଅଛି ନା ନାହିଁ?
ତମ ଗରିବ ଲୋକଙ୍କର କିଛି ସ୍ୱପ୍ନ ନଥାଏ, ବୁଝିଲ?
ମୁଁ ତମକୁ ଗୋଟେ କବିତା କହୁଛି, ଶୁଣ।
କହୁନାହାନ୍ତି।
ମିନାଜି ଟିକିଏ ମିଳିଲାନି ବୋଲି ଖାଇଦେଲି ମୁଁ କହିନି।
ଓକେ।
ବାପାଙ୍କ ସ୍ୱପ୍ନ ପୂରଣ କରିବା କଥା କହିକି ଭୋଟ ମାଗୁଛ। ତମକୁ କି ଟିକେ ଗାଣ୍ଡି ମାରୁନି?
ନାଇଁ, ଦେଖ, ଗାଣ୍ଡି କାହିଁକି ମାରିବ? ଦେଖ, ବାପାଙ୍କର ଅଧୁରା ସ୍ୱପ୍ନ କରି ପୁରା କରିବାର ଗୋଟେ ପୁଅର କର୍ତ୍ତବ୍ୟ ସେ। ମୁଁ ହ୍ୟାଲୋ।
ହ୍ୟାଲୋ।
ନନା, ନମସ୍କାର ନନା।
ହଁ, ନମସ୍କାର। କିଏ କହିଲ?
ଜାଣିପାରୁନାହାନ୍ତି? ଆଉ ଏ ପ୍ରକାଶ କହୁଥିଲେ।
ଓ, ପ୍ରକାଶ ବାବୁ।
ହଁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆଉ କ'ଣ, ଆଉ ଖବର କ'ଣ?
ଆଉ ଏ ସବୁ ତ ମୋର ଭଲ।
ସବୁ?
ଆଉ ତ ଆପଣଙ୍କର ସବୁ ଭଲ ନା?
ହଁ, ସେଇଭଳିଆ ଯାହା ହଉ, ତମ ଦୟାରୁ ଚାଲିଛି, ତମ ବାପାଙ୍କ ଦୟାରୁ, ଆଉ କ'ଣ
ସବୁ ତ ଆଉ ଜନତା ମାନଙ୍କର ସବୁ ଭଲ ନା ସବୁ?
ହଁ, ଏପଟର ସେଇ ମାଳି ସାହି ପଞ୍ଚାୟତ ଟିକେ କେଟର କେଟର କରୁଛନ୍ତି।
କାହିଁକିନା 15 ଦେଖ ହଁ, ତ ଜାଣିଛ ତ, 15 ଖଣ୍ଡ ପଞ୍ଚାୟତ ତମ ହିସାବରେ ମାନେ ଗୋଟେ କହିଦେବ ସବୁ ଦେଖା ସାକ୍ଷାତ କରୁଛ। ଆଉ ବାପା ବହୁତ ବାପା ବହୁତ, ଦେଖ, ବାପା ବହୁତ ପ୍ରଶଂସା କରନ୍ତି ଖାଇଲା ପିଲା ବେଳେ।
ସେଇଭଳିଆ ଆଉ। ବାପା ଜାଣିଛନ୍ତି
କହିଲା ନନା ଭଳିଆ ଲୋକ ଏ ପୃଥିବୀ ପୃଷ୍ଠରେ ମିଳେନି। ନନାଙ୍କ କଥା ବାପା କୁହନ୍ତି ସବୁବେଳେ, ବୁଝିଲ ନା? ମୋ ପ୍ରଶଂସା କରି, ତା ପୁଅ ପ୍ରଶଂସା ନ କରି କିନ୍ତୁ ତମ ପ୍ରଶଂସା ବେଶୀ କରନ୍ତି, କାହିଁକିନା ନନା ଭଳିଆ ଲୋକ ଏ ପୃଥିବୀ ପୃଷ୍ଠରେ ମିଳେ। ନନା ପୁରା ପାନର ମୁଠା ଚୂନ ଦେଇ ମାରିଦେବା ହେଲା।
ଆଉ କ'ଣ ଆଉ
ଆଉ ଇଏ ଛାଡ଼।
ଦେଖା ହେଇଥିଲେ ବାପାଙ୍କ ସହିତ ଦେଖା ହେଇଥିଲି ପହରଦିନ, ବୁଝିଲ?
ହଁ, ହଁ ଯେ, ବାପା ସହିତ। ଆଉ ଇଏ କ'ଣ ମୁଁ କହିଥିଲି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ତମ ସହିତ।
କ'ଣ ହେଇଛି କହୁନ?
କଥାଟା ହେଉଛି କ'ଣ, ବାପାଙ୍କର ବୟସ ହେଲାଣି ତ ଆପଣ ଜାଣିଥିବେ ତ?
ହଁ।
ଆଉ ବାପା 2025 ଇଲେକ୍ସନ ଛିଡ଼ା ହେଇପାରିବେନି, ବୁଝିଲ ନା?
ଆଚ୍ଛା।
ତ ବାପାଙ୍କ ଉପରେ ଟିକେ ଯାହା ଲୋକମାନେ ଟିକେ ଇଏ ଥିଲେ, ବୁଝିଲ? ଆଉ ତ ମୁଁ ଜାଣୁଛି, ବୁଝିଲ, ତମ ସେ 15 ଖଣ୍ଡ ପଞ୍ଚାୟତରୁ, ବୁଝିଲ, ଆଉ ଯୋଉ ଜନତା ମାନେ ବାପାଙ୍କୁ ଭଲ ପାଇବା ଯେତିକି ଦଉଥିଲେ, ସେ ଭଲ ପାଇବାଟା ତମେ ମୋ ପାଇଁ ଜନତା ମାନଙ୍କ ଭିତରୁ କହିବ କି ମୋତେ ସେତିକି ଭଲ ପାଇବା ଦରକାର। ମାନେ 20 ବର୍ଷ ପର୍ଯ୍ୟନ୍ତ ମୁଁ ତ ଜାଣିଛି ଛିଡ଼ା ହେମି, ବୁଝିଲ? ଆଉ ତ ଜାଣିଛନ୍ତି ତ ଆମର ବଂଶଗତ ଅଭ୍ୟାସ ଆମର ରହିଛି।
ଆରେ, ତମ ଜେଜେ ଥିଲେ ହଉଛି ନେତା ଥିଲେ, ତମ ବାପା ବି ହେଲେ ନେତା। ଆଉ ନେତାର ଛୁଆ ନେତା, ତମେ ଆଉ କୋଉଠି ଯାଅ, ତମେ ବି ନେତା ଆଉ। ତେଣୁ ଗୋଟେ କଥା ହଉଛି, ବାପାଙ୍କ ସହିତ କଥା ହୁଅ, ଆମ ସହିତ ମିଶାମିଶି କଲେ ସେ
କାହିଁକିନା ଆଉ ମନ୍ତ୍ରୀ ମୁଁ କାହିଁକିନା ମୁଁ ଟିକେ ରାଜନୀତି ବିଷୟରେ ବେଶୀ ଟିକେ ଜାଣିନି ନା।
ଶୁଣ, ଇଏ ହଉଛି ଆମର ଟିକେ ଟିକେ ହବନି, ଟିକେ ହବନି, ଟିକେ ଲାଇନରେ ଟିକେ ଛିଡ଼ା ହ ନା, ମୁଁ ବିଦା କରିଦେ, ମୁଁ ତମ ସହିତ କଥା ହଉଛି। ମୁଁ ପ୍ରକାଶକୁ ଫୋନ କରୁଛନ୍ତି, ସାରଙ୍କ ପୁଅ।
କିଏ? ସାରଙ୍କ ପୁଅ କଥା ଛାଡ଼, ମୁଁ କହୁଛି ଶୁଣ।
ଟିକେ ଟିକେ ମୁଁ କଥା ହ୍ୟାଲୋ।
ତମେ କ'ଣ କଲ?
ହ୍ୟାଲୋ, କୋଉ କଥା?
ଅଫିସ କି ବାଡ଼େଇକି ଭାଙ୍ଗି ଦମୁ, ଚୁନା କରିଦମୁ ସବୁ କାଳିଆ ବାଣ୍ଡକୁ।
ଏଇ, ର, ସେଇ କଥା ଗୋଟେ ଦେଖ, ହବନି। ଗୋଟେ ଜିନିଷ ହଉଛି, ମାନେ ଆଜି ଲାଇଟ୍ ଦିଆ ହେଇପାରିଲାନି।
ଆଜି ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଯଦି ତମେ ଆଜି ଯଦି ଲାଇଟ୍ ଦବ ଦିଅ।
ଲାଷ୍ଟ ୱାର୍ଣ୍ଣିଂ କଣ? ଜୀବନ ନେଇ, ଜୀବନ ନବୁ ନା କ'ଣ? ଆରେ ତୋତେ ଜିନିଷ ଦିଆହବ, ତୋର ଏମିତି କାହିଁ ହଉଛୁ?
ଜୀବନ ନେବିନି।
ହ୍ୟାଲୋ, କିଏ କିଏ ଏମିତି ଝଗଡ଼ା କରୁଛନ୍ତି ଏଠି?
ହ୍ୟାଲୋ। ଆରେ ସେ ଟିକେ ଟିକେ ଲାଇନ ଇଏ ଅବନୀ, ଆମର ଅବନୀ ଦେଉରୀ ପୁଅ।
ପାର୍ଟି ଅଫିସରେ କିଏ ଝଗଡ଼ା କରୁଛନ୍ତି?
ଆଚ୍ଛା, ଇଏ ନନା?
ନାଇଁ, ଅବନୀ କଥା ହଉଛି।
ନନା?
ଦେଖିଥିବ ନ୍ୟୁଜରେ। ସେ ଆରେ ର।
ନନା, ମୁଁ
ଦିଅ, ମୁଁ କଥା ହଉଛି ତାଙ୍କ, ଦିଅ, ତାଙ୍କ ପ୍ରୋବ୍ଲେମଟା କ'ଣ ମୁଁ ସଲ୍ଭ କରୁଛି।
ଟିକେଟ କଥା କ'ଣ ହେଲା?
ଟିକେଟ କଥା।
ତମେ କଥା ହେଇଥିଲ କାଲି ସାରଙ୍କ ସହିତ?
ମୁଁ ସେ ଲୋକ ସହିତ କଥା ହଉଛି ଯିଏ ତୋ ଏଗନେଷ୍ଟ ଛିଡ଼ା ହବ। ତୁ କଥା ଇଏ ପ୍ରକାଶ ବାବୁ କଥା ହଉଛନ୍ତି, ସାରଙ୍କ ପୁଅ କଥା।
କିଏ ମୋ against? ଭାଇଙ୍କ ପୁଅ ତ, ଭାଇଙ୍କ ପୁଅ କଥା ତ କହୁଥିଲେ ତ? ପ୍ରକାଶ।
Hello, hello.
Hello.
ଇଏ କ'ଣ କହୁଥିଲେ? ପାର୍ଟି ଅଫିସର କ'ଣ ପାଇଁ ଆସି ଚିଲଉଛନ୍ତି ଏଠି?
ମୁଁ ଅବନ୍ତିକାନ୍ତ ମିଶ୍ର କହୁଥିଲି।
ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଛଟଛାଟି ହୁଅନ୍ତି, ଖାଲି ରାଜନୀତି ଟପିକ୍ ଉପରେ ଭିଡ଼ିଓ ଛାଡ଼ନ୍ତି, ସେଇ ତ?
ଭିଡ଼ିଓ ଛାଡ଼ନି ମାନେ ତମେ କ'ଣ ହେଲେ ଭାବି କଥା
ନା ନା, କ'ଣ ତମେ ଦେଖ, ସୋସିଆଲ ମିଡ଼ିଆରେ ହଁ, ସୋସିଆଲ ମିଡ଼ିଆରେ ଜଣେ ହିରୋ ହେବା ଅଲଗା, ଆଉ ମାନେ ଜନତା ମାନଙ୍କ ଉପରେ ହିରୋ ହେବା ବହୁତ ଅଲଗା।
ପ୍ରକାଶ ବାବୁ କହୁଛ ତ? ଶୁଣ ପ୍ରକାଶ ବାବୁ, ସୋସିଆଲ ମିଡ଼ିଆ କଥା ପଡ଼ିନି, ସବୁଆଡ଼େ ଚାଲିଛି। ତମେ ପଚାରିବ ବାପାଙ୍କୁ, ପଚାରିବ ଦଳ ପ୍ରତି ଆମର କ'ଣ ଭଲ ପାଇବା ଅଛି
ଟିକେ, ଟିକେ ହ୍ୟାଲୋ।
ହଁ ହଁ
ଆଉ ମୋର ଆମ ଏପଟର କ'ଣ ଇମେଜ ଅଛି, ସେ କହିବେ।
ଟିକେ ଲାଉଡ
ସୋସିଆଲ ମିଡ଼ିଆରେ ଛୁଆ ତାଙ୍କର ଛାଡୁଛନ୍ତି।
ହଉ, ଇଏ କ'ଣ ତମର
ଲାଉଡ ସ୍ପିକର କହୁଛି, ଲାଉଡ ସ୍ପିକର ଦିଅ ଦିଅ।
ତମେ କଥା ହୁଅ, ମୁଁ ଯାଉଛି, ମୋର କାମ ଅଛି।
ନା ନା ଟିକେ ଇଏ ହଉଛି ପ୍ରକାଶ ବାବୁ। ଆଉ କ'ଣ କେତେ ନବ?
ପ୍ରକାଶ ବାବୁ।
ହଁ।
ମୁଁ କହୁଛି ଶୁଣ। ମୁଁ କାଲି ଯାଇଥିଲି, ବାପାଙ୍କ ସହିତ କଥା ହେଇକି ଆସିଲି। ଆଉ ତମେ ତ ଜାଣିଥିବ ଯାହା ଯେମିତି ସବୁ ଚାଲିଛି ଏବେ। ଆଚ୍ଛା, ଟିକେଟଟା ଏଥରକ କ'ଣ ହବ?
ତ ଜୀବନ ନେଇଯିମି ସେ କଥା କହନା, ବୁଝିଲୁ? ତୁ ଯଦି ସରପଞ୍ଚର ଛିଡ଼ା ହେବା କଥା ଛିଡ଼ା ହ, ତୋତେ ନାଇଁ, ନା ନା, ତୁ ଏଟା ମେନ୍ ଇଏ ଟିକଟ ତୋତେ କେବେ ଦେଇ ହବନି, ବୁଝିଲୁ ନା?
ସରପଞ୍ଚର ମୁଁ ଛିଡ଼ା ହେବି କ'ଣ? ମୁଣ୍ଡ ଫୁଣ୍ଡ ମାଡ଼ ହେଇଛି ନା?
କାହିଁକିନା ମୋ ବାପାଙ୍କର ଦେଖ, ମୁଁ ଛିଡ଼ା ହେବି।
କିଏ ଛିଡ଼ା ହବ ଏଥରକ?
ମୋ ବାପାଙ୍କର ଅଧୁରା ସ୍ୱପ୍ନ ଯୋଉ ଅଛି, ମୁଁ ତାକୁ ପୁରା କରିବା ପାଇଁ ଚାହେଁ। ମାନେ ବାପା ଏତେ ମରିଯିବେ।
କାଇଁ, ତମେ ତ ଛିଡ଼ା ହେବା କଥା ନଥିଲା।
ବାପା ଆମର ଦେଖ, ମୋ ଜେଜ ମନ୍ତ୍ରୀ ଥିଲେ, ମୋ ବାପା ମନ୍ତ୍ରୀ ହେଲେ, ତାପରେ ମୁଁ କ'ଣ ମନ୍ତ୍ରୀ? ମୁଁ କ'ଣ ମନ୍ତ୍ରୀ ହେବି ନା କ'ଣ?
ତମେ 5 ବର୍ଷ ରେଷ୍ଟ ନି, ତମେ ଦେଖ ରାଜନୀତି କ'ଣ କେମିତି ହଉଛି।
ନାଇଁ।
ତମେ ଖାଲି ଛିଡ଼ା ହଉଥିବ, ତମେ କାହିଁ ଛିଡ଼ା ହବ?
ନାଇଁ, ଦେଖ, ମୋ ବାପାଙ୍କର ଅଧୁରା ସ୍ୱପ୍ନ ମୋ ପୁରା କରିବାର ଅଛି। ମୋ ବାପା ଏତେ ମରିଯିବେ।
କି ଅଧୁରା ସ୍ୱପ୍ନ ତମେ ପୁରା କରିବ? ତମ
ମୋ ବାପା ଏତେ ଆଜି ଦେଖ, ମୋ ବାପା ଏତେ ମରିଯିବେ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇନି, ମୋ ବାପାଙ୍କର ଅଧୁରା ସ୍ୱପ୍ନ ପୁରା ହେଇପାରିଲାନି। ସେଥିପାଇଁ ମୋ ପୁଅ ହିସାବରେ ମୋ ବାପାଙ୍କର ସ୍ୱପ୍ନ ପୁରା କରିବା ମୋର ହେଉଛି ଉଦ୍ଦେଶ୍ୟ।
ତମର କି ବାଣ୍ଡ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନି।
ମାନେ ଦେଖ, ମୁଁ ଜନତାମାନଙ୍କ ପାଇଁ କିଛି କାମ କରିବି।
ମୁଁ କହିସାରେ କଥାଟା ଶୁଣ।
ବୁଝିଲ?
ତମେ ତ ଏପର୍ଯ୍ୟନ୍ତ ତମ ଜେଜେଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା କଥା କହିକି ତମ ବାପା 20-25 ବର୍ଷ ଛିଡ଼ା ହେଇକି କିଛି କି ବାଳ ସ୍ୱପ୍ନ ପୂରଣ କଲେ? ତମେ ଆମ ଏପଟକୁ ଆସିଥିବ ଥରେ ଖଣ୍ଡେ, ଦେଖିଥିବ ଆମ ଏପଟର ରାସ୍ତାଘାଟ
କଣ 13 ନମ୍ବର ଯୋଉ ହାଇୱେଟା ବଞ୍ଚି ମୋ ବାପା କରିଥିଲେ।
13 ନମ୍ବର ହାଇୱେ କ'ଣ ସେଟା ତମ ହିସାବରେ ବନିଛି ନା କ'ଣ? ତ ତମେ ଦେଖିଥିବ କୋଉ ଭଳିଆ କ'ଣ ସବୁ ଆମ ଏପଟର ଅବସ୍ଥା।
ତ ସେ ଅବସ୍ଥା ଆଉ ବୁଝିଲ?
ତ ସିଏ ତ ଯାହା ସ୍ୱପ୍ନ ପୂରଣ କଲେ କଲେ, ଯାହା 20 ବର୍ଷ ଆମର ଆମେ ବର୍ବାଦ କରିଦେଲେ ଲୋକ।
ଏଥର ଏଥର ଆଉ ଦେଖ।
କିନ୍ତୁ ଏଥରକ ଆମ ଯୁବଗୋଷ୍ଠୀ ଉଠିଛନ୍ତି କିଛି ଉନ୍ନତି କରିବା ପାଇଁ। ଆମ ରାସ୍ତାରେ ଯିଏ କଣ୍ଟା ହବ, ତାକୁ ସିଧା ଆମେ କାଟିଦେମୁ।
ଦେଖ, ମୁଁ କିଛି ବି ହେଇଯାଉ, ମୋ ବାପାଙ୍କର ଅଧୁରା ସ୍ୱପ୍ନ ମତେ ପୁରା କରିବାର ଅଛି। ମୋ ବାପାଙ୍କର ନା, ବାପାଙ୍କର ସ୍ୱପ୍ନ ମୋର ପୁରା କରିବାର ଅଛି।
ତମେ ସିଟ୍ ଛାଡ଼ିବନି ତ? ତମର କି ବାଣ୍ଡ ସ୍ୱପ୍ନ ତମେ ଦେଖୁଛ, ମତେ ଟିକେ କୁହନି। ଖାଲି ତମେ ନେତା ମନ୍ତ୍ରୀ ମାନେ ତମ ବାପାଙ୍କ ସ୍ୱପ୍ନ ପୂରଣ କରୁଥା, ଜନତା ମାନଙ୍କର ଆଉ କିଛି ସ୍ୱପ୍ନ ଅଛି ନା ନାହିଁ?
ପୁରା କରିବାର ଅଛି। ତମ ଗରିବ ଲୋକଙ୍କର କିଛି ସ୍ୱପ୍ନ ନଥାଏ, ବୁଝିଲ?
ମୁଁ ତମକୁ ଗୋଟେ କବିତା କହୁଛି, ଶୁଣ।
କହୁନାହାନ୍ତି।
ମିନାଜି ଟିକିଏ ମିଳିଲାନି ବୋଲି ଖାଇଦେଲି ମୁଁ କହିନି।
ଓକେ।
ବାପାଙ୍କ ସ୍ୱପ୍ନ ପୂରଣ କରିବା କଥା କହିକି ଭୋଟ ମାଗୁଛ, ତମକୁ କି ଟିକେ ଗାଣ୍ଡି ମାରୁନି?
ନାଇଁ, ଦେଖ, ଗାଣ୍ଡି କାହିଁ ମାରିବ? ଦେଖ, ବାପାଙ୍କର ଅଧୁରା ସ୍ୱପ୍ନ କରି ପୁରା କରିବାର ଗୋଟେ ପୁଅର କର୍ତ୍ତବ୍ୟ ସେ। ମୁଁ ବାପାଙ୍କ କର୍ତ୍ତବ୍ୟ ପୂରଣ କରୁଛି।
ଏଇ କଥା କହିକି ତମେ ଆଜି କି ସବୁଆଡ଼େ ତମେ ଗାଣ୍ଡି ମାରିକି ଏଇ କଥା କହିକି ତମେ ଭୋଟ ମାଗୁଛ ନା? ତମ ଖାଲି ବାପାଙ୍କ ସ୍ୱପ୍ନ, ତମେ ଖାଲି ତମର ସ୍ୱପ୍ନ ଅଛି ଛିଡ଼ା ହବ ଜିତିବ, ଆଉ ଗରିବ ଲୋକଙ୍କର ସ୍ୱପ୍ନ କ'ଣ? ଆମର କ'ଣ ଆମେ ଖାଲି ବିପି ଦେଖିମୁ?
ଦେଖ, ତମେ କ'ଣ ଦେଖ, ବୁଝିଲ?
ତମେ ବହୁତ ସ୍ୱପ୍ନ ଦେଖିଲ।
ଦେଖ, ଟଙ୍କା ଦଉଛି, ଶୁଣ, ମୁଁ ତମକୁ ସିଧା କହୁଛି, ବୁଝିଲ? ଯୋଉ
ତମେ ମୁଁ ତମକୁ ସିଧା କହୁଛି, ଶୁଣ। ତମେ ବାପା ବହୁତ ସ୍ୱପ୍ନ ଦେଖିଦେଲେ। ତମେ ବାପାଙ୍କୁ କୁହ ସେ ଆଉ ସ୍ୱପ୍ନ ଦେଖନ୍ତୁନି।
ନା, ବାପା ମୁଁ
ତାଙ୍କୁ ଗୋଟେ ଭଲ ବିପି ଗୋଟେ ମୁଁ ପଠଉଛି, ନେଇଯାଅ। ଏଇ ବାପାଙ୍କୁ ଦେଖ, ସେ ଯାହା ସ୍ୱପ୍ନ ଦେଖିଛନ୍ତି ସବୁ ଭୁଲିଯିବେ। ଭୁଲି ଯାଇକି ଏବେ ରେଷ୍ଟ ନିଅ। ବହୁତ ରାଜନୀତି କରିଗଲ ତମେ।
ନାଇଁ, ଆଉ ଦେଖ, ନାଇଁ, ମୋ ବାପାଙ୍କର ଅଧୁରା ସ୍ୱପ୍ନ ମତେ ପୁରା କରିବାର ଅଛି, ବାସ୍। ମୁଁ ଏଥର ନିର୍ବାଚନରେ ଛିଡ଼ା ହେବି, ମୁଁ ଜିତେଇକି ଦେଖିବି।
ଦେଖିବା ତମେ କେମିତି ଛିଡ଼ା ହବ ଆଉ।
2025
ଛିଡ଼ା ହବ, ତାହେଲେ ମୁଁ ବି ଦଳ ଛାଡ଼ିକି ମୁଁ ବିରୋଧୀ ଦଳରେ ଛିଡ଼ା ହଉଛି।
ସେଟା ଦେଖ, ସେଟା କେମିତି, ସେଟା ତ ମୁଁ କହିପାରୁନି। ତୋର କ'ଣ କରିବା କଥା କର, ବୁଝିଲୁ? କିନ୍ତୁ ଏ ଟିକଟଟା କୌଣସି ପ୍ରକାର ଦେଇହେବନି ଆଉ।
ଠିକ ଅଛି, ଯଦି ଦଳୀୟ ଟିକଟ ନ ମିଳିବ, ତାହେଲେ ମୁଁ ଅଲଗା ଦଳରେ ଛିଡ଼ା ହଉଛି, କାହିଁକିନା ତମରି ପରିବାର ଲୋକ କଣ ଖାଲି ଛିଡ଼ା ହେବେ କି ଏ ବ୍ଲକର ତମେ କଣ କିଣି ନେଇଛ?
ଶୁଣ, ମୁଁ କେତେ ଟଙ୍କା ଦେଖ ନା, କେତେ ଟଙ୍କା ନବୁ ନନା ବାବୁ?
ହଁ, ହ୍ୟାଲୋ।
ଆଉ ଇଏ କ'ଣ ଟିକେ କହି ମେଣ୍ଟେଇ ମାଣ୍ଟେଇ ଦିଅ, କେତେ ଟଙ୍କା ନେବେ ତାକୁ ବସେଇ ଦିଅ।
ଆରେ, ସେଇ କଥା ମୁଁ ତମକୁ କହିବାକୁ ବାହାରିଥିଲି, ବୁଝିଲ?
ନନା।
ତାଙ୍କୁ ଟିକେ ଲାଇନରେ ମୁଁ କଥା ହେଇଥିଲି।
ମତେ ଟାଇମ୍ ଯାଉଛି ଦୁନିଆ, ବୁଝୁଛ ନା?
ଟଙ୍କା 40 ଲକ୍ଷ ଭଳିଆ ତାକୁ ଦିଅ।
20 ଲକ୍ଷ ଟଙ୍କା ଦଉ, ତାକୁ ମେଣ୍ଟେଇ ଦିଅ କଥା।
ଆରେ, 20 ଲକ୍ଷ ସିଏ ଗୋଟେ ବିଧାୟକ।
25 ଲକ୍ଷ, ଆଉ ଝଗଡ଼ା ଲାଗି କିଛି ଲାଭ ନାହିଁ ତାର।
ତା ସହିତ ତମେ କଥା ହୁଅ, ମୋର କିଛି ସମ୍ବନ୍ଧ ତମ ସହିତ ନାହିଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ଇଏ କେତେ ଟଙ୍କା ନେବୁ କହ, ବସିଯିବୁ କହ।
କେତେ ଟଙ୍କା ଦେଇପାରିବ?
25 ଲକ୍ଷ ବାସ୍।
ମାତ୍ର?
ମାତ୍ର କ'ଣ? ତୋ ପାଇଁ ଗରିବ ଲୋକଙ୍କର 25 ଲକ୍ଷ ମାନେ ତମ 14 ବର୍ଷ ଦେଖିଥିବ ଏତିକି ତ ମୁଁ ଦେଇକି ବସେଇବା ପାଇଁ ଚେଷ୍ଟା କରୁଛି ଆଉ ଗେଜେ ଗେଜେ।
କଣ ଆମ ବ୍ଲକର ମୂଲ୍ୟଟା 25 ଲକ୍ଷ?
ତ ହେଇପାରେ।
ହଉ, ଠିକ ଅଛି, କିନ୍ତୁ ମୁଁ ରାଜି ନୁହଁ।
ଆରେ ଦେଖ, ବ୍ଲକ କଥା ଅଲଗା, ତୋ ମୁଣ୍ଡ ହିସାବରେ ମୁଁ ଟଙ୍କା ନେଇ
ମୋ ମୁଣ୍ଡ ହିସାବରେ ମୁଁ ଏତିକିରେ ରାଜି ନୁହଁ।
ରାଜି ନୁହଁ? କେତେ ଟଙ୍କା ନେବୁ କହ।
ତମେ ଆଉ ଟିକେ ବଢ଼ାଅ।
30 ଲକ୍ଷ।
ଆଉ ଟିକେ ବଢ଼ାଅ।
ନା, ଆଉ ହବନି। 32 ଲକ୍ଷ ଆଉ 50,000 ଏକ୍ସଟ୍ରା ଦେଉଛି, ଆଉ ଛାଡ଼।
ହଉ, ତମେ କ'ଣ ଗାଣ୍ଡି ମାରି ତ କେହି ଲୋକ ମିଳିଲେନି, ତମେ କ'ଣ ହେଲେ ଭାବିକି କଥା ହଉଛ କି?
କ'ଣ ମାନେ? ଆରେ ମୋ
ଶଳା, ଖଣ୍ଡେ ରାସ୍ତା ତମେ ଏପର୍ଯ୍ୟନ୍ତ କରିପାରୁନ।
କ'ଣ ଦେଖ, 2025 ସୁଦ୍ଧା ରାସ୍ତାର ସମସ୍ୟା ମୁଁ ରଖିବିନି, ପୁରା କରିଦେବି।
ମାନେ ତମେ କ'ଣ ସବୁଆଡ଼େ କଂକ୍ରିଟ ରାସ୍ତା କରିଦବ?
ଆରେ କଙ୍କି ଦେଖ, ସିଏ ଗଲା ଆଗକୁ ସେ ଗାଁକୁ, ବୁଝିଲ ନା? ସେ ଯୋଉ ଧକଚକ ଧକଚକ
ଆରେ ଭାଇ, ମୁଁ ତ ସେଇ କଥା କହୁଛି, ତମେ ନିଜେ ଆସୁଛ ଯେମିତି ଗାଡ଼ି ଯେମିତି ଧକ ଧକ ହେଇକି ଆସୁଛି।
ଧକଚକ ଧକଚକ ଧଚକ ହଉଛି, ଦେଖ। ସିଏ ସିଏ ଦେଖ, ସିଏ ସମସ୍ୟା ରହିବନି, ବୁଝିଲ?
ଆସୁଛି ତ ତମେ ଭଲ ରାସ୍ତାରେ କରିଦେଲେ ତମେ ଆରାମସେ ଆସନ୍ତ।
ତମେ ଗରିବ ଲୋକ, ସେଇ ରାସ୍ତାରେ ଯାହା ଇଏ କର, ଆହୁରି ବରଂ ମୁଁ ରାସ୍ତାକୁ ଭଲ ଟିକେ ଗୁଡ଼ି ଫୁଡ଼ି ପକେଇ ଟିକେ ଭଲ କରିଦେବି, ବୁଝିଲ? ମୋର ବି ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ବୁଝିଲ ନା? ମୁଁ ଏଥର ଗୋଟେ ହେଲିକପ୍ଟର ନେବି।
ହେଲିକପ୍ଟର ଗୋଟେ ଆଣିବ?
ହେଲିକପ୍ଟର ଆଣି ମୁଁ ତମ ଗାଁରେ ଯାଇ ଉଡ଼େଇମି।
ତାହେଲେ ତ ତମେ ରାସ୍ତାରେ ଆଉ ହାତ ମାରିବନି।
ଆଉ ଆଉ ହାତ କାଇଁ ମାରେ? ହେଲିକପ୍ଟରରେ ମୁଁ ତ ଯିବା ଆସିବା କରିବି, ତମେ ଜନତା ମାନେ ଗାଣ୍ଡି ମୋର ମୋ ଆଳୁକୁ ନାଗିଲା ଭାଇ।
ହଉ ରେ ମା ଆଜ୍ଞା, ତମେ ଏଇଥରକ ଆସ ଭୋଟ ପାଇଁ, ମୁଁ ଛିଡ଼ା ହେମି କି ନ ହେମି ସେଇଟା ତ ମୁଁ କହିପାରୁନି।
ନନା, ନନା, ୟାକୁ ଲୋକ ନଗେଇକି ଚାମଡ଼ାଟା ଛାଡ଼ି ଦେଇକି ସୋସିଆଲ
ହ୍ୟାଲୋ।
ଚାମଡ଼ା ତୁ ଚିହ୍ନିନୁ ଶଳା।
ମିଡିଆରେ ଛାଡ଼ିଦିଅ। କିନ୍ତୁ ଦେଖ, ସୋସିଆଲ ମିଡିଆ ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ିବା ଆଗରୁ ଟିକେ ବ୍ଲର କରି ଛାଡ଼ିବା, ରକ୍ତାକ୍ତ ହେଇଯାଇଥିବ ନା।
ସବୁ ଉମ୍ପାଡ଼ି ମୁଁ କହୁଛି ଶୁଣ, ମୁଁ ଏଥରକ ଛିଡ଼ା ହେବି କି ନ ହେବି ସେଇଟା ତ ମୁଁ କହିପାରୁନି। କିନ୍ତୁ ତତେ ମୁଁ ତୋ ଫଡ଼ିଆଟାକୁ ପିଟିକି ଭାଙ୍ଗିଦେମି ତୋ ହାତ ଗୋଡ଼, ତୁ ଶଳା ଆସ।
କଣ କରିବୁ ଦେଖ, ମୁଁ ତ ହେଲିକପ୍ଟର ଯିବା ଆସିବା କରିବି, ତୁ ମୋ ବାଳ ଉପାଡ଼ିବୁ।
ସିନା ବଞ୍ଚିଥିଲେ ଛିଡ଼ା ହେଇକି ବାପା ସ୍ୱପ୍ନ ପୂରଣ କରିବୁ।
ଆରେ ମୁଁ ହେଲିକପ୍ଟର ବେ କିଛି ବି ହେଇଯାଉ।
ହେଲିକପ୍ଟର ଗାଣ୍ଡିରେ ଯଦି ତୋ ବାଣ୍ଡରେ ମୁଁ ଦୌଡ଼ା ବାନ୍ଧି ସେ ହେଲିକପ୍ଟର ଯଦି ଝୁଲେଇ ନଦେମି, ତୁ ମତେ ଚିହ୍ନିବୁ।
ନା, ତୁ ମୋ ବାଳ ଉପାଡ଼ି, ମୁଁ ରହୁଛି।
ଏଇ। ବାଣ୍ଡ ବାଉଳି, 9 ମିନିଟ୍ ହେଲାଣି। ଭିଡ଼ିଓ
ଭିଡ଼ିଓ ଲମ୍ବା ହେଇଗଲାଣି, ରଖ ରଖ ରଖ। ଜିଅନ୍ତା ଗେଇ ଦେମି ତତେ ଏଥର ମୁଁ।